ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ODSSP 3 ସ୍କିମ୍ରେ ଏ ଯେଉଁ ଗ୍ରିଡ୍ ଏଠି ଉଦ୍ଘାଟନ ହେଲା, ଏଥିରେ ସବୁ ଏଇ ଅଞ୍ଚଳର ଗାରଡ଼େଶ୍ୱର, ସିଦ୍ଧେଶ୍ୱର, ବାମଦେବପୁର, ବରହଟା, ବିରଜାପୁର, ରଙ୍ଗପୁର, ଦେଉଳବାଡ଼, ପେଣ୍ଠବାଡ଼, ସୁନ୍ଦରେଇ ମୁହଁ ଆଉ କିଆରୀଶ୍ୱର, ଏଇ ଅଞ୍ଚଳର ଲୋକମାନେ ନିରବିଚ୍ଛିନ୍ନ ଭାବରେ ବିଜୁଳି ପାଇବେ। ଏବଂ ଯେମିତି ଆଗରୁ ଯେଉଁ ଭଳିଆ ମାତ୍ରାରେ ପାୱାର କଟ୍ ହେଉଥିଲା, ଯେଉଁ ଅସୁବିଧା ହେଉଥିଲା, ଲୋକମାନେ ହଇରାଣରେ ରହୁଥିଲେ ଏବଂ ଲୋ ଭୋଲଟେଜ ହେଉଥିଲା, ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯାଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସେଥିରେ ଆମ OPTCLର କର୍ମକର୍ତ୍ତା ଯେଉଁମାନେ ଏହାକୁ ନିର୍ବାହ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ଐତିହାସିକ ଏଇ ଯେଉଁ ସୁନ୍ଦରମୟୀ 33 KV 11 KV substation ଆଜି ଉଦ୍ଘାଟନ କରାଯାଇଛି, ଆମର ଯିଏ ପ୍ରିୟ ଆପଣଙ୍କର ଏ ଅଞ୍ଚଳର ପରିଚୟ କର୍ଣ୍ଣାଟକ କିଶୋର ଦାରଙ୍କ କରକମଳରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏ ଅଞ୍ଚଳରେ ଯେଉଁ ହେଉଥିବା ଲୋ ଭୋଲଟେଜ ସମସ୍ୟାକୁ ସମାଧାନ କରିବା ଏବଂ ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟକୁ ଆଜି ସାକାର କରାହେଇଛି। ଆଣ୍ଡ ଯେଉଁ ଲୋକମାନଙ୍କର ଯେଉଁ ବହୁତ ଦିନର ଡିମାଣ୍ଡ ଥିଲା ଯେ ଲୋ ଭୋଲ୍ଟେଜକୁ କେମିତି ସୁଧୁରିବ ଏବଂ ବିଜୁଳି କ୍ଷେତ୍ରରେ ଯେଉଁ ସଂସ୍କାର ଆସିବ, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ସେଥିପାଇଁ ମୁଁ ଏ ଅଞ୍ଚଳର ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ଆପଣଙ୍କର ଏମ୍ଏଲ୍ଏଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ଦାଦା ପରିଚିତ ନା, ଏବଂ ଆମର ସମିତି ସଭ୍ୟ, ଆପଣଙ୍କର ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପୂର୍ବତନ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏହାଦ୍ୱାରା ବହୁତ ଲୋକଙ୍କର ସମାଧାନ ହେବ, ଯେଉଁ ବାରମ୍ବାର ଲୋକଙ୍କର ଟିଟୁ ବାବୁ ଯେଉଁ ଅଛନ୍ତି ଆମର, ତେଣୁ ସେଥିପାଇଁ ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି।